ମା, ମୁଁ କ'ଣ କରିବି? ତମେ ତ ଜାଣିଛ ନା ଅର୍ଜୁନ କେମିତିକା।
ତୁ ତ ଅର୍ଜୁନକୁ ବହୁତ ଭଲ ଭାବରେ ଜାଣିଛୁ। ଭାର୍ଗବୀ, ତୁ ଚାହିଁଥିଲେ ସୁରଜକୁ କ'ଣ ଅଟକେଇ ପାରନ୍ତୁନି?
ଜେଜେମା, କ'ଣ ହେଇଛି? ଜେଜେମା, ତମେ ଏମିତି ମନ ଦୁଃଖ କରି ବସିଛ କ'ଣ ପାଇଁ? କୁହ ନା ଜେଜେମା।
ମା, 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 ତମ ବଡ଼ ନାତିର ବାହାଘର, ଏତେ ଖୁସିର ସମୟରେ ତମେ ଏମିତି ମନ ଦୁଃଖ କରି କାହିଁକି ଅଛ? ମା, କ'ଣ ହେଇଛି?
ତୁ ଗୋଟେ ମାଟି, ତୁ କ'ଣ କିଛି ବୁଝିପାରୁନୁ?
ମା, ତୁମେ ଏମିତି କ'ଣ ପାଇଁ କହୁଛ? କ'ଣ ହେଇଛି?
ଗୋଟେ ପୁଅର ଖୁସିରେ ତୁ ଏତେ ହଜି ଯାଇଛୁ ଯେ ଆଉ ଗୋଟେ ପୁଅ କଥା ଭୁଲି ଯାଉଛୁ।
ମା, ମା, ହେଲେ
ସବୁବେଳେ ତୁ କାହିଁକି ଭୁଲି ଯାଉଛୁ ଯେ ସୁରଜ ତୋର ସାନ ପୁଅ ବୋଲି? ହଁ, ପିଲାଙ୍କ ଖୁସିରେ ଖୁସି ହେବା ବହୁତ ଭଲ ଗୁଣ, ହେଲେ ପିଲାମାନଙ୍କ ଭିତରେ ପାତର ଅନ୍ତର କରିବା ଜମାରୁ ଭଲ ନୁହଁ।
ମା, ମୁଁ କ'ଣ କରିବି? ତମେ ତ ଜାଣିଛ ନା ଅର୍ଜୁନ କେମିତିକା।
ତୁ ତ ଅର୍ଜୁନକୁ ବହୁତ ଭଲ ଭାବରେ ଜାଣିଛୁ। ଭାର୍ଗବୀ, ତୁ ଚାହିଁଥିଲେ ସୁରଜକୁ କ'ଣ ଅଟକେଇ ପାରନ୍ତୁନି?
ହଁ ମା, ଜେଜେମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମେ ଚାହିଁଲେ ହିଁ ଭାଇ ଘରକୁ ଫେରି ଆସିବ। ପ୍ଲିଜ୍ ମା, ତମେ କିଛି ତ ଗୋଟେ କର। ଭାଇ ଘରେ ନ ରହିଲେ ଘରଟା ବହୁତ ଫାଙ୍କା ଫାଙ୍କା ଲାଗିବ। ମା, କିଛି ଗୋଟେ କର।
ହଁ ଭାର୍ଗବୀ, ତୁ ଚାହିଁଲେ ସୁରଜ ନିଶ୍ଚୟ ଘରକୁ ଚାଲି ଆସିବ।
ହଁ ମା, ତମେ କିଛି ଗୋଟେ କର।
ମା, ମୁଁ ପୁରୋହିତଙ୍କ ସହିତ କଥା ହେଇକି ଆସିଯାଇଛି, ସେ ଠିକ୍ ସମୟରେ ଆସି ପହଞ୍ଚିଯିବେ। ହଉ, ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆସୁଛି।
ଅର୍ଜୁନ।
ହଁ ମା, କିଛି କହିବ କି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।